ୟୁପି ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଗିରଫ। ଉଜ୍ଜୟିନୀରୁ ପୋଲିସ ଗିରଫ କରିଥିବା ସୂଚନା। ଆଜି ଦୁଇ ସହଯୋଗୀଙ୍କୁ ଏନକାଉଣ୍ଟର କରିଥିଲା ୟୁପିର ଏସଟିଏଫ୍। ପୋଲିସ ଗୁଳିରେ ସହଯୋଗୀ ପ୍ରଭାତ ମିଶ୍ରା ଓ ବହୁଆ ଦୁବେ ମୃତ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 21,129କୁ ବୃଦ୍ଧି। ଦିନକରେ 24,879 ଚିହ୍ନଟ, 487 ମୃତ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,67,000 ପାର। କରୋନା ସଂକ୍ରମଣ ରୋକିବାକୁ ଆଜିଠାରୁ ଗଞ୍ଜାମର ସମସ୍ତ ସହରାଞ୍ଚଳ ସଟ୍ଡାଉନ୍। 13 ଯାଏଁ ଡୋର ଟୁ ଡୋର ହେବ ହେଲ୍ଥ ସ୍କ୍ରିନିଂ। ଖୋର୍ଦ୍ଧା ଓ ନୟାଗଡ଼ ସୀମା ସିଲ୍। ସେପଟେ କାଲିଠାରୁ ତିନିଦିନିଆ ପାରଳାଖେମୁଣ୍ଡି ସଟ୍ଡାଉନ୍। କଟକ ଏସ୍ସିବିରୁ ପୁଣି 6 କରୋନା ପଜିଟିଭ୍ ଚିହ୍ନଟ। ଆଇସୋଲେସନ ୱାର୍ଡରୁ 3 ସହ ଅନ୍ୟ ବିଭାଗରୁ 3 ଚିହ୍ନଟ। ଶିଶୁଭବନରୁ ଜଣେ, ସିଏମ୍ସି ଅଞ୍ଚଳରୁ 4 ପଜିଟିଭ୍ ନେଇ ଜିଲ୍ଲା ପ୍ରଶାସନର ସୂଚନା। ସମ୍ବଲପୁରର ବୁର୍ଲାରେ ବଢୁଛି କରୋନା ସଂକ୍ରମଣ। ଆଜି ଓ ଆସନ୍ତାକାଲି ବୁର୍ଲା ସହରର 3 ନମ୍ବର ୱାର୍ଡରୁ 7 ନମ୍ବର ୱାର୍ଡ ଯାଏଁ ସଟ୍ଡାଉନ୍। ବିମ୍ସାରକୁ ସଟ୍ଡାଉନ୍ରୁ ବାଦ୍ ଦେଇଛି ପ୍ରଶାସନ। ସ୍ୱେଚ୍ଛାସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ। ଜବତ ଡାଏରୀରେ ଡୋନେସନ ବାବଦରେ ମିଳିଥିବା ଅର୍ଥ ଖର୍ଚ୍ଚର ଚାଲିଛି ଖୋଳତାଡ଼। ଆଦିତ୍ୟ ଓ ତାଙ୍କ ସ୍ତ୍ରୀଙ୍କ ମୋବାଇଲ ଜବତ, ତନାଘନା ଜାରି। ଭାରତୀୟ ସେନା କର୍ମଚାରୀଙ୍କୁ ମନା ଫେସବୁକ୍ ଓ ଇନଷ୍ଟାଗ୍ରାମ। ସୁରକ୍ଷା ତଥ୍ୟ ଚୋରି ଆଶଙ୍କାରେ 89ଟି ଆପ୍ ଅନଇନଷ୍ଟଲ ପାଇଁ ଅଫିସର ଓ ଯବାନଙ୍କୁ ନିର୍ଦ୍ଦେଶ। ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।